ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ଆସନ୍ତା 10 ଦିନରେ ବହୁ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହାକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ବିଡିଓ ଉପାଧ୍ୟକ୍ଷ। କାଲିଠୁ ଭୁବନେଶ୍ୱରରେ ଫଟୋ ପ୍ରଦର୍ଶନୀ, ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲ, ଏକାମ୍ର ହାଟରେ ନାଇଟ୍ ବଜାର ଚାଲିବ। ଏହା ପୂର୍ବରୁ ଇଡକଲ ଅଡିଟୋରିୟମରେ ପୋଲିସ ମିତ୍ର ଓରିଏଣ୍ଟେସନ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ସାଧାରଣ ଜନତାଙ୍କୁ ସହାୟତା ଦେବା ପାଇଁ ପୋଲିସ ମିତ୍ର ପୋଲିସକୁ ସହଯୋଗ କରିବେ। ହକି ଷ୍ଟାଡିୟମ, ଡଟ୍ ଫେଷ୍ଟ ଗ୍ରାଉଣ୍ଡରେ ପାର୍କିଂ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ କାମ କରିବେ ପୋଲିସ ମିତ୍ର।
ଏଇ ଇଣ୍ଟରନ୍ୟାସନାଲ ଇଭେଣ୍ଟ ୱାର୍ଲଡ କପ୍ ହକିର ଯେଉଁ ମହାକୁମ୍ଭ ଅଛି ଭୁବନେଶ୍ୱର ରାଉରକେଲାରେ ଯେଉଁ ଚାଲିଛି, କମ୍ୟୁନିଟି ତରଫରୁ ଅନରସିପ୍ ନେବାଟା ମୁଁ କହିବି ଏ ପୁଲିସ ମିତ୍ର ଯେଉଁ ଇନିସିଏଟିଭ୍ ଅଛି ସେଟା ସେ ଲଗଭଗ 120 ଭଲେଣ୍ଟିୟର୍ସ ଆମର ସିଟିର ଭେରିୟସ୍ ରେସ୍ପନ୍ସିବିଲିଟି ନେବାକୁ ଯାଉଛନ୍ତି। ସେ ଭିତରେ ଟ୍ରାଫିକ୍ର ମ୍ୟାନେଜମେଣ୍ଟ ହଉ, ପାର୍କିଂର ମ୍ୟାନେଜମେଣ୍ଟ ହଉ, ଲଷ୍ଟ ଆଣ୍ଡ ଫାଉଣ୍ଡର कोई ଆସିଷ୍ଟ କରିବାର କାମ ହଉ, ସେ ଟାଇପ୍ର ରେସ୍ପନ୍ସିବିଲିଟି ଆମେ ସିଟି ଫେଷ୍ଟିଭାଲର ଭେରିୟସ୍ ଲୋକେସନରେ, ସିଟି ଭିତରେ ଭେରିୟସ୍ ଲୋକେସନ୍ସରେ ଆସାଇନ୍ କରିବାକୁ ଯାଉଛୁ। और ମୋର ପୁରା ବିଶ୍ୱାସ ଅଛି ଯେତେବେଳେ ଲୋକ ନିଜେ ସହଯୋଗ କରିବା ପାଇଁ ବାହାରନ୍ତି ସେ ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ଭଲ ଭାବରେ ସକ୍ସେସ୍ କରନ୍ତି। ମୁଁ ଏଇ ଇନିସିଏଟିଭ୍ ପାଇଁ କମିଶନରେଟ୍ ପୁଲିସକୁ और ଆମର BMC and other ଅଫିସର୍ସକୁ ଧନ୍ୟବାଦ ଦେବାକୁ ଚାହୁଁଛି।